ଭାରତୀୟ ଆଇନ କାନୁନ ମାନିବାକୁ ସୋସିଆଲ ମିଡିଆ ଟ୍ୱିଟରକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଭାରତରେ ବ୍ୟବସାୟ କରୁଥିବାରୁ ଭାରତର ଆଇନକୁ ସମ୍ମାନ ଦେବାକୁ ବାଧ୍ୟ ବୋଲି କେନ୍ଦ୍ର ସରକାର ତାଗିଦ କରିଛନ୍ତି। ଚାଷୀ ଆନ୍ଦୋଳନ ବେଳେ ହିଂସା ପାଇଁ ଉସ୍କାଉଥିବା ହଜାରରୁ ଅଧିକ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଜରୁରୀକାଳୀନ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ଟ୍ୱିଟର ପକ୍ଷରୁ ପାଳନ କରାଯାଇ ନଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଇନକୁ ମାନିବାକୁ ସମସ୍ତ ବ୍ୟବସାୟିକ ସଂସ୍ଥା ବାଧ୍ୟ। ଏହାକୁ ତତ୍କ୍ଷଣାତ୍ ସମସ୍ତେ ପାଳନ କରିବା ଦରକାର। ଯଦି ଏହା ବିଳମ୍ବରେ କାର୍ଯ୍ୟକାରୀ ହୁଏ, ତେବେ ଏହା ଅର୍ଥହୀନ। ୱାଶିଂଟନ କ୍ୟାପିଟାଲ ହିଲ୍ ହିଂସା ଏବଂ ଦିଲ୍ଲୀ ହିଂସାକୁ ନେଇ ଟ୍ୱିଟର ପକ୍ଷରୁ ପାତର ଅନ୍ତର କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ କେନ୍ଦ୍ର ସରକାରଙ୍କ ତାଗିଦ ପରେ ଉତ୍ତର ରଖିଛି ଟ୍ୱିଟର। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଭାରତୀୟ ଆଇନ ସଙ୍ଗତ ନୁହେଁ। ଦିଲ୍ଲୀରେ ହିଂସା ଉସ୍କାଇଥିବା ଅଭିଯୋଗରେ 500ରୁ ଅଧିକ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ବାକ୍ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବାକୁ ସାମ୍ବାଦିକ, ସାମାଜିକ କର୍ମୀ, ରାଜନୈତିକ ନେତାମାନଙ୍କର ଆକାଉଣ୍ଟକୁ ବନ୍ଦ କରାଯାଇ ନାହିଁ ବୋଲି ଟ୍ୱିଟର ପକ୍ଷରୁ କୁହାଯାଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଭାରତରେ ବ୍ୟବସାୟ କରିବାକୁ ହେଲେ ଭାରତୀୟ ସମ୍ବିଧାନ ବା ଭାରତୀୟ ଆଇନ କାନୁନକୁ ମାନିବାକୁ ବାଧ୍ୟ, କେନ୍ଦ୍ର ସରକାରଙ୍କ ତାଗିଦ ଟ୍ୱିଟରକୁ।
ବିଲକୁଲ, କେନ୍ଦ୍ର ସରକାର 1178ଟି ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଟ୍ୱିଟରକୁ, କିନ୍ତୁ ଟ୍ୱିଟର 500ରୁ ସାମାନ୍ୟ ଉର୍ଦ୍ଧ୍ୱ ଆକାଉଣ୍ଟକୁ ସସ୍ପେଣ୍ଡ କରିଛି। ଏବଂ କେନ୍ଦ୍ର ସରକାର ସିଧାସଳଖ କହିଥିଲେ ଯେ ଯେଉଁମାନେ ଭାରତରେ ବ୍ୟବସାୟିକ ବାଣିଜ୍ୟ କରୁଛନ୍ତି, ସେମାନେ ଭାରତର ଆଇନ କାନୁନକୁ ମାନିବାକୁ ପଡିବ। ଅପରପକ୍ଷରେ ଟ୍ୱିଟର ସିଧାସଳଖ କହିଛି, ଯଦି ଆମେ ଯୋଉ ଆକାଉଣ୍ଟ ଗୁଡାକୁ ଆମେ ଇନଫ୍ଲେମେଟୋରୀ ଆମେ ଭାବିଛୁ, ଯୋଉ ଆକାଉଣ୍ଟ ଗୁଡାକରେ ଏମିତି କିଛି ପୋଷ୍ଟିଂ ଥିଲା ଯାହାକି ଲୋକମାନଙ୍କୁ ଉତ୍ତେଜିତ କରିବ କିମ୍ବା ଏଠି ଦେଶରେ ହିଂସା ପୈଦା କରିବ, ତାକୁ ଆମେ ସସ୍ପେଣ୍ଡ କରିଛୁ। କିନ୍ତୁ ଏମିତି କିଛି ପୋଷ୍ଟିଂ ଅଛି, ଏମିତି କିଛି ଆକାଉଣ୍ଟ ଅଛି ଯୋଉଥିରେ ସେଗୁଡା ବିଭିନ୍ନ ଗଣମାଧ୍ୟମର ଆକାଉଣ୍ଟ, ସେଗୁଡିକ ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ଆକାଉଣ୍ଟ, ସେମାନେ ବିଭିନ୍ନ ଆକ୍ଟିଭିଷ୍ଟଙ୍କର ଆକାଉଣ୍ଟ, ଆମେ ତାଙ୍କୁ ସସ୍ପେଣ୍ଡ କରିପାରିବୁ ନାହିଁ। କାରଣ ଆମେ ତାକୁ ଯଦି ସସ୍ପେଣ୍ଡ କରିବୁ, it will be violation of fundamental right to freedom of expression and speech, ଆମ ଯାହା ସମ୍ବିଧାନ ଧାରା 19 ଏରେ ବା କରେ ଦିଆଯାଇଛି। ତ ଏବଂ ଅପରପକ୍ଷରେ କେନ୍ଦ୍ର ସରକାର କହିଛନ୍ତି, ସେମ୍ 19(1) 19(2ରେ, ଆର୍ଟିକଲ 19(2ରେ କୁହାଯାଇଛି ଯେ freedom of speech and express is not absolute, subject to restrictions। ଅର୍ଥାତ ଯେତେବେଳେ ଆପଣ ବାକ୍ ସ୍ୱାଧୀନତା ନାମରେ ଆପଣ ଏମିତି କିଛି ଦେଇପାରିବେନି ଯାହାର କି ଦେଶରେ ଅଶାନ୍ତି ଜନ୍ମ ଦବ ବା ଦେଶରେ ଆପଣଙ୍କ ହିଂସାକୁ ଉସ୍କେଇବ। ତ ଏଇ ଯୋଉ ଲଢେଇଟା ଆରମ୍ଭ ହେଇଛି କେନ୍ଦ୍ର ସରକାର ଏବଂ ଟ୍ୱିଟର ମଧ୍ୟରେ, ଏ ଲଢେଇ ଏତେ ସହଜରେ ଖତମ ହବ ନାହିଁ ବା ଶେଷ ହବାକୁ ଯାଉନାହିଁ। ଏଇଟା ଯାହା ଲାଗୁଛି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ, ଲଢେଇ ହବ ଏବଂ ଆ ଭିତରେ ଗୋଟେ କିଛି ନିଷ୍କର୍ଷ ବାହାରିବା ଦରକାର ଯେ ଆପଣଙ୍କର।
ଆମେରିକା କ୍ୟାପିଟାଲ ହିଲ୍ ଘଟଣାରେ ଯେପରି ଭାବରେ ହିଂସା ହୋଇଥିଲା ଏବଂ ତାପରେ ଟ୍ୱିଟର ଯେପରି ତ୍ୱରିତ ପଦକ୍ଷେପ ନେଇଥିଲା, ଦିଲ୍ଲୀ ହିଂସା ମାମଲାରେ ସେପରି ତ୍ୱରିତ ପଦକ୍ଷେପ ନେଇନାହିଁ ଯାହା କେନ୍ଦ୍ର ସରକାର କହିଛନ୍ତି ଏବଂ ଯେହେତୁ ବିଳମ୍ବ ପଦକ୍ଷେପ ତାହା ଅର୍ଥହୀନ ବୋଲି କେନ୍ଦ୍ର ସରକାର କହିଛନ୍ତି। ପାତର ଅନ୍ତର କରିଛି ଟ୍ୱିଟର, ଏକଥା କେନ୍ଦ୍ର ସରକାର କହୁଛନ୍ତି।
ନା, କେନ୍ଦ୍ର ସରକାର କହିଥାଇ ପାରନ୍ତି କେତେ ତା ଭିତରେ ପାତର ଅଛି, କେତେ ଅନ୍ତର ଅଛି, କିନ୍ତୁ ମାନେ କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଟ୍ୱିଟର ତାର ଯାହା ପଲିସି ଅଛି, ସେଇ ହିସାବରେ ଉଭୟ କାର୍ଯ୍ୟ କରୁଛନ୍ତି। ଏବଂ ଏଇ ଯୋଉ ତାଙ୍କ ଭିତରେ ଯୋଉ ବିବାଦଟା ଦେଖାଦେଇଛି, ଏ ବିବାଦ ଉପରେ ସହଜରେ ଆମେ ମତ ମନ୍ତବ୍ୟ ଦେବା ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ କଷ୍ଟକର। ଏଇଟା ଗୋଟେ ଆପଣ ନିଶ୍ଚିତ ଭାବରେ ଆଇନର ଲଢେଇ ହବାକୁ ଯାଉଛି କେନ୍ଦ୍ର ସରକାର ଏବଂ ଟ୍ୱିଟର ମଧ୍ୟରେ। ଏ ଲଢେଇ ସୁପ୍ରିମକୋର୍ଟରେ ନିଶ୍ଚିତ ହବ। କିନ୍ତୁ ଆଟ this moment ଆମେ କହିପାରିବା ଯେ ଟ୍ୱିଟର ଯୋଉଗୁଡାକ ଭାବିଛି, କାରଣ ଏଇଟା ଗୋଟେ ବିଶ୍ୱର ପ୍ରସିଦ୍ଧ ଆପଣଙ୍କର ମାଇକ୍ରୋ ବ୍ଲଗିଂ ସାମାଜିକ ଗଣମାଧ୍ୟମ, ତାଙ୍କର ବି କିଛି ପ୍ରିନ୍ସିପଲ୍ସ ଅଛି ଏବଂ ସରକାରଙ୍କ ବି ପ୍ରିନ୍ସିପଲ ଅଛି। ସେ ଦି ଜଣଙ୍କୁ ତାଙ୍କୁ ଯଦି ଟ୍ୱିଟର କମ୍ପ୍ରମାଇଜ କରୁଛି ତା ପ୍ରିନ୍ସିପଲ୍ସରେ, ଅଧିକାଂଶ ଯୋଉମାନେ ଟ୍ୱିଟର ଆକାଉଣ୍ଟ ହୋଲ୍ଡର ଅଛନ୍ତି, they will shift to other app. In that way ସେମାନଙ୍କର ମଧ୍ୟ ବିଜନେସ ଲସ୍ ହବ। ଏବଂ ଯୋଉମାନେ ବିଦେଶରୁ ଆସିକରି ଏଠି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଆମେ ସମସ୍ତଙ୍କ ଉପରେ ଯଦି ଆମେ ଷ୍ଟ୍ରଙ୍ଗ ଆକ୍ସନ୍ସ ନବା, ତାହେଲେ many companies will just go, ପଳେଇ ଯିବେ। ତ that will send a wrong message.
ତ ଗୋଟିଏ ପଟେ କେନ୍ଦ୍ର ସରକାର ସିଧାସଳଖ ତାଗିଦ କରିଛନ୍ତି ଟ୍ୱିଟରକୁ ଏବଂ କହିଛନ୍ତି କି ଭାରତରେ ବ୍ୟବସାୟ କରିବାକୁ ହେଲେ ଭାରତର ଆଇନ କାନୁନ ମାନିବାକୁ ହେବ। ସେପଟେ ଟ୍ୱିଟର ମଧ୍ୟ ଜବାବ ଦେଇଛି ବା ଉତ୍ତର ଦେଇଛି ଏବଂ କହିଛି କି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଆଇନ ସଙ୍ଗତ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।